Hi friends, welcome back to YouTube channel. ତ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ଚ୍ୟାନେଲ୍ ଶ୍ରୀ ଶିକ୍ଷାଳୟକୁ। ତ ଏଇ ଭିଡ଼ିଓରେ ଆପଣଙ୍କୁ କହିବି ଯେମିତି ଆପଣଙ୍କ ଯେଉଁ ନୋବେଲ ପ୍ରାଇଜ୍, ଯେଉଁ ଇମ୍ପୋର୍ଟାଣ୍ଟ ପ୍ରାଇଜ୍ ହେଉଛି, ଆପଣଙ୍କର ଏକ୍ଜାମ୍ରେ ଆସିବାର କୋଶ୍ଚିନ୍ ବହୁତ ଚାନ୍ସେସ୍, ମାନେ କ'ଣ 100% ଆପଣଙ୍କୁ ଯେଉଁ NTPC exam ହେଇଗଲା, ତ ସେଇ NTPC exam ଆପଣଙ୍କୁ ଗୋଟେ କୋଶ୍ଚିନ୍ ନିହାତି ମିଳିବ। ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କହୁଛି ଯେ ଯେଉଁ ଆମର ନୋବେଲ ପ୍ରାଇଜ୍ 2020ରେ ଫିଜିକ୍ସ ହେଉ ବା ଯେତେ ଆମର ଯେଉଁ ଛଅ ଡିଫରେଣ୍ଟ କ୍ୟାଟାଗୋରୀ ଅଛି ଆମର ନୋବେଲ ପ୍ରାଇଜ୍ ଦିଆଯାଉଛି, ତ ସେଇ କ୍ୟାଟାଗୋରୀରେ ଯେଉଁମାନେ ଲୋକ ପାଇଛନ୍ତି, ଯେଉଁମାନେ ବ୍ୟକ୍ତି ପାଇଛନ୍ତି, ସେମାନଙ୍କୁ କେମିତି ଆପଣ ମନେ ରଖିପାରିବେ। ତ ଆପଣଙ୍କୁ ପୁରା ସ୍ମାର୍ଟ ୱେରେ କହିବି। ତ ଆପଣ ଟୋଟାଲ୍ ନାଁ ବି ମନେ ରଖିବା ଆବଶ୍ୟକ ନାହିଁ। ତ ଏଇ ଭିଡ଼ିଓ ଦେଖନ୍ତୁ, ପୁରା ଟୋଟାଲ୍ ଏଣ୍ଡ ତକ ଦେଖନ୍ତୁ ଏବଂ ବହୁତ କିଛି ଆପଣଙ୍କୁ ଶିଖିବାକୁ ମିଳିବ ନୋବେଲ ପ୍ରାଇଜ୍ ଉପରେ। ତ କେବେ ଷ୍ଟାର୍ଟ ହେଇଥିଲା ଏବଂ ନୋବେଲ ପ୍ରାଇଜ୍ ଉପରେ ବହୁତ ଯେଉଁ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିକି ଡାଇରେକ୍ଟ କୋଶ୍ଚିନ୍ ଆପଣଙ୍କୁ ଏକ୍ଜାମ୍ରେ ପଚାରିଯିବ। ତ ସବୁ ଡିଟେଲ୍ସ ଦେଖନ୍ତୁ। ତ ଚାଲନ୍ତୁ, ପ୍ରଥମେ ଆଗ ମୁଁ ଟ୍ରିକ୍ କହିବି ଆଉ ଟ୍ରିକ୍ଟାକୁ କେମିତି ଆପଣ ଆପ୍ଲାଏ କରିବେ ନାଁ ଅନୁସାରେ, ଠିକ୍ ଅଛି? ଯେଉଁ ନାଁ ଅଛି, ନାଁ ଅନୁସାରେ କେମିତି ଆପ୍ଲାଏ କରିବେ। ତ ଚାଲନ୍ତୁ ପ୍ରଥମେ ଦେଖିବା, ଠିକ୍ ଅଛି? ତ ଯେଉଁ ନୋବେଲ ପ୍ରାଇଜ୍ 2020, ତ ନୋବେଲ ପ୍ରାଇଜ୍ ଆପଣଙ୍କୁ ଦିଆଯାଏ ସିକ୍ସ କ୍ୟାଟେଗୋରୀରେ। ଗୋଟେ ହେଉଛି ଆପଣଙ୍କର ହେଇଗଲା ଆପଣଙ୍କର ସାଇକୋଲୋଜି ଆଉ ମେଡ଼ିସିନ, ଗୋଟେ ହେଇଯାଉଛି ଆପଣଙ୍କର ଫିଜିକ୍ସ, ଗୋଟେ ହେଉଛି ଆପଣଙ୍କର କେମିଷ୍ଟ୍ରି, ଗୋଟେ ହେଉଛି ଆପଣଙ୍କର ଲିଟରେଚର, ଆଉ ଗୋଟେ ଆପଣଙ୍କର ପିସ୍, ଆଉ ଗୋଟେ ହେଉଛି ଆପଣଙ୍କର ମେଡ଼ିସିନ। ତ ଏମିତି ହେଇକି ଆପଣଙ୍କର ଛଅଟା କ୍ୟାଟେଗୋରୀ ଦିଆଯାଉଛି। ତ ପ୍ରଥମେ କ୍ୟାଟେଗୋରୀ ଅନୁସାରେ ଟ୍ରିକ୍ଟା ଲିଖିଦେଉଛି, ତାପରେ ଆପଣ ତାକୁ ନାଁରେ କେମିତି ଆପଣ ଆପ୍ଲାଏ କରିକି ଆନ୍ସର୍ ଦେଇପାରିବେ କୋଶ୍ଚିନ୍ର, ତାପରେ ଦେଖିବା। ତ ଚାଲନ୍ତୁ, ମୁଁ ପ୍ରଥମେ ଲେଖୁଛି ନୋବେଲ ପ୍ରାଇଜ୍। ଏଇଠି ଆପଣଙ୍କ ପ୍ରଥମେ ହେଉଛି ସାଇକୋଲୋଜି। ତ ଏଠି ମୁଁ ଆପଣଙ୍କୁ ପୁରା କ୍ଲାରିଫାଇ କରିଦେଉଛି, ସାଇକୋଲୋଜି ଆଣ୍ଡ ମେଡ଼ିସିନ, ଠିକ୍ ଅଛି? ସାଇକୋଲୋଜି ଆଉ ମେଡ଼ିସିନ ପାଇଁ ଯେଉଁ ଟ୍ରିକ୍ ହେଉଛି ଆପଣଙ୍କର କେଉଁ କେଉଁ ନାଁ ପାଉଛନ୍ତି, ତ ଆପଣ ମନେ ରଖନ୍ତୁ ମାଇକେଲ ଅଲ୍ଟର ରାଇସ୍, ଠିକ୍ ଅଛି? କ'ଣ ମନେ ରଖିବେ? ମାଇକେଲ ଅଲ୍ଟର ରାଇସ୍, ଠିକ୍ ଅଛି? ତ ଆପଣ ରାଇସ୍ ମାନେ କ'ଣ? ଚାଉଳ। ତ ଆପଣ ଖାଉଛନ୍ତି, ରାଇସ୍ ଖାଉଛନ୍ତି। ତ ମାଇକେଲ ରାଇସ୍ ଅଲ୍ଟର, ତ ଏମିତି ମନେ ରଖନ୍ତୁ, ଗୋଟେ ମାଇକେଲ ଗୋଟେ ଲୋକ ଅଛି, ତାର ହେଉଛି ରାଇସ୍, ସେ ଅଲ୍ଟର କରୁଛି ରାଇସ୍କୁ, ଠିକ୍ ଅଛି? ତ ମାଇକେଲ ଅଲ୍ଟର ରାଇସ୍, ଇଏ ହେଉଛି ଆପଣଙ୍କର ସାଇକୋଲୋଜି ଆଉ ଆପଣଙ୍କର ମେଡ଼ିସିନ। ତ ସେକେଣ୍ଡରେ ଆପଣଙ୍କୁ ମୁଁ କହିଦେଉଛି, ତ ସେକେଣ୍ଡରେ ଆପଣଙ୍କୁ କହିଯିବ ଫିଜିକ୍ସ। ତ ନୋବେଲ ପ୍ରାଇଜ୍ ଇନ୍ ଫିଜିକ୍ସ। ତ ଫିଜିକ୍ସ ଆପଣଙ୍କର ହେଇଯିବ, ମନେ ରଖନ୍ତୁ ତିନିଟା ଜିନିଷ, ଫିଜିକ୍ସ ପି ଆଇଲା, ପି ଫିଜିକ୍ସ ପି, ତ ପିରୁ ଆପଣ ଷ୍ଟାର୍ଟ ହେଇଯିବ ପେନ୍ ଜେନ୍ ଘି, ପେନଜେନ୍ ଘି। ତ ଯେତେବେଳେ ଫିଜିକ୍ସ ହେଇଯିବ ପି, ପିରୁ ପେନ୍, ପେନଜେନ୍ ଘି, ଠିକ୍ ଅଛି? ତାପରେ ଥାର୍ଡ଼ ରହୁଛି ଆପଣଙ୍କର କେମିଷ୍ଟ୍ରି। ତ କେମିଷ୍ଟ୍ରି ଆପଣ ମନେ ରଖନ୍ତୁ କାର୍ପେଣ୍ଟର ଜେନିଫା। ତ ମନେ ରଖନ୍ତୁ କାର୍ପେଣ୍ଟର ଜେନିଫା, ଠିକ୍ ଅଛି? ଜେନିଫା ସେ ଗୋଟେ କାର୍ପେଣ୍ଟର, କାର୍ପେଣ୍ଟିଂ କାମ କରୁଛି। ତ chemistry K K C C, chemistry ସିରୁ start, ତ କାର୍ପେଣ୍ଟର ସିରୁ ଷ୍ଟାର୍ଟ, ତ କାର୍ପେଣ୍ଟର ସି, କାର୍ପେଣ୍ଟର ଜେନିଫା ହେଲା, ଜେନିଫା ବା ଜେନିଫାର, ଜେନିଫର, ଠିକ୍ ଅଛି? ଜେନିଫା ବା ଜେନିଫର, ଠିକ୍ ଅଛି? ତ ତାପରେ ଆପଣଙ୍କର ଚାରି ହେଇଗଲା ଆପଣଙ୍କର ପିସ୍। ପିସ୍ ତ ଆପଣ ମନେ ରଖିବାକୁ ପଡ଼ିବ ଯେ ଏଇଟା ଗୋଟିଏ ଆପଣ ପାଇଛନ୍ତି ଯେଉଁ ଅର୍ଗାନାଇଜେସନ୍, ଗୋଟେ ଅର୍ଗାନାଇଜେସନ୍ କ'ଣ ହେଉଛି ଆପଣଙ୍କର ୱାର୍ଲଡ ଫୁଡ୍ ପ୍ରୋଗ୍ରାମ, ଠିକ୍ ଅଛି? ଯେଉଁମାନେ ଅଛି ୱାର୍ଲଡ ଫୁଡ୍ ପ୍ରୋଗ୍ରାମ WFP ରୋମରେ, ତ ୱାର୍ଲଡ ଫୁଡ୍ ପ୍ରୋଗ୍ରାମ ପାଇଛି ଆପଣଙ୍କର ପିସ୍। ତ ପାଞ୍ଚରେ ଆପଣଙ୍କର ହେଉଛି, ପାଞ୍ଚରେ ଆପଣଙ୍କର ପିସ୍ ହେଉଛି, ପାଞ୍ଚରେ ଆପଣ ହେଉଛି ଲିଟରେଚର, ଠିକ୍ ଅଛି? ତ ଲିଟରେଚର ଯେଉଁମାନେ ପାଇଛନ୍ତି, ତ ଲିଟରେଚର ଆପଣ ପାଇଛନ୍ତି ଗ୍ଲକ୍, ହେଲା, ଠିକ୍ ଅଛି? ଗ୍ଲୁକ୍ ନାମକ ଗୋଟେ ଆପଣ ମନେ ରଖନ୍ତୁ। ତ ଦୁଇଟା ଜିନିଷ ଆପଣ ମନେ ରଖିବାକୁ ପଡ଼ିବ ଡାଇରେକ୍ଟ, ଗୋଟେ ହେଉଛି ଆପଣ ପିସ୍, ଗୋଟେ ହେଉଛି ଆପଣଙ୍କର ଲିଟରେଚର ଗ୍ଲୁକ୍, ଆଉ ଗୋଟେ ହେଉଛି ଆପଣଙ୍କର ପିସ୍ ହେଉଛି ୱାର୍ଲଡ ଫୁଡ୍ ପ୍ରୋଗ୍ରାମ, ଠିକ୍ ଅଛି? ତ ଏଇ ଜିନିଷ କେମିତି ଆପଣ ଆପ୍ଲାଏ କରିବେ, ଟ୍ରିକ୍ଟାକୁ କେମିତି ଆପଣ ଆପ୍ଲାଏ କରିବେ, ଠିକ୍ ଅଛି? ତ ଚାଲନ୍ତୁ ଦେଖିବା, ପୁରା ଯେଉଁ ଆପଣଙ୍କୁ ପିକ୍ଚର ଦେଖାଇ ଦେଉଛି ଯେଉଁମାନେ ନୋବେଲ ପ୍ରାଇଜ୍ ପାଇଛନ୍ତି, ତ କେମିତି ଆପ୍ଲାଏ କରିବେ। ତ ପିକ୍ଚର ଆପଣ ପ୍ରଥମେ ଦେଖୁଥିବେ କି ତ ଫାଷ୍ଟ ଆପଣଙ୍କ ହେଉଛି କ'ଣ ସାଇକୋଲୋଜି ମେଡ଼ିସିନ। ତ ସାଇକୋଲୋଜି ମେଡ଼ିସିନ ଆପଣ କ'ଣ ଟ୍ରିକ୍ କହିଥିଲି, ଅଲ୍ଟର, କାର୍ପେଣ୍ଟର ଆଣ୍ଡ ରାଇସ୍। ତ ଦେଖନ୍ତୁ ଯେଉଁ ନାଁ ଅଛି ତାଙ୍କର ଦେଖିବା ଭିତରେ ଆପଣ ଦେଖାଯାଉଥିବ ଯେଉଁ ଟୋଟାଲ ନାଁ ଭିତରେ ଆପଣ ଦେଖିବ ଅଲ୍ଟର ଜଣଙ୍କ ନାଁ ଥିବ, ତାପରେ କାର୍ପେଣ୍ଟର ଜଣଙ୍କ, ତାପରେ ସରି ଅଲ୍ଟର ଜଣଙ୍କ ନାଁ ମାଇକେଲ ଥିବ, ମାଇକେଲ ଷ୍ଟାର୍ଟ ହେଇଥିବ ଜଣଙ୍କ ନାଁ, ତାପରେ ହେଉଛି ଆପଣ ରାଇସ୍। ତ ଦେଖିବେ ଗୋଟେ ରାଇସ୍ ଆପଣଙ୍କର ଥିବ, ଯେଉଁ ତିନିଟା ନାଁ ଭିତରେ ଏଇ ୱାର୍ଡ଼ ଆସୁଛି, ତ ମାଇକେଲ ଅଲ୍ଟର ରାଇସ୍। ତ ତାପରେ ଆପଣଙ୍କର ହେଉଛି ଫିଜିକ୍ସ। ତ ଫିଜିକ୍ସ ହେଉଛି ପେନଜେନ୍ ଘି। ତ ଦେଖିପାରିବେ ଲାଷ୍ଟରେ ଯେଉଁ ଆପଣ ଦେଖିପାରୁଛନ୍ତି, ତ ମୁଁ ଦେଖାଉଛି ଆପଣଙ୍କୁ ଲାଷ୍ଟରେ ଦେଖନ୍ତୁ ଘି ପେନ୍ ଅଛି, ଦେନ୍ ଜେନ୍ ଅଛି, ଦେନ୍ ଘି ଅଛି। ଦେଖନ୍ତୁ ଫାର୍ଷ୍ଟ ନେମ୍ରେ ପେନ୍, ସେକେଣ୍ଡ ନେମ୍ରେ ଜେନ୍, ଥାର୍ଡ଼ ନେମ୍ରେ ଘି। ଇଏ ହେଉଛି ଆପଣ ଟାଇଟେଲ୍। ତ ସ୍ମାର୍ଟ ୱାର୍କ ଆପଣଙ୍କୁ କରିବାର ଅଛି, ଠିକ୍ ଅଛି? ତ ଟୋଟାଲ୍ ଆପଣ ଟୋଟାଲି ଘୋଷିବାର ନାହିଁ, ଯେଉଁଠି ଦରକାର ଆପଣ ଘୋଷିବେ। ତ ଇଏ ଆପଣଙ୍କୁ ମୁଁ କହିଲି ଯେ କେମିତି ଆପଣ ଟ୍ରିକ୍ ଦ୍ୱାରା କରିପାରିବେ। ତ ତାପରେ ଦେଖନ୍ତୁ କେମିଷ୍ଟ୍ରି କାର୍ପେଣ୍ଟର, ଦେଖନ୍ତୁ ଇଏ ହେଉଛି କାର୍ପେଣ୍ଟର, ଇଏ ହେଉଛି ଆପଣଙ୍କର ଜେନିଫର।
ତାପରେ ପିସ୍ରେ ତ ଆପଣ ଗୋଟେ ଜାଣିଲେ ୱାର୍ଲଡ ଫୁଡ୍ ପ୍ରୋଗ୍ରାମ। ତାପରେ ନେକ୍ସଟ ହେଉଛି ଆପଣଙ୍କର ଲିଟରେଚର। ଲିଟରେଚର ଗ୍ଲକ୍ ଦେଖିପାରିବେ, ଗ୍ଲକ୍ ପିକ୍ଚର। ଏଠି ପିକ୍ଚର ଆପଣଙ୍କୁ ମାର୍କ କରିଦେଉଛି, ଦେଖନ୍ତୁ ସବୁ। ତ ଠିକ୍ ଅଛି, ତ ଏମିତି ଟ୍ରିକ୍ ହେଇଗଲା। ତ ଆପଣ କେମିତି ନୋବେଲ ପ୍ରାଇଜ୍, ଆପଣଙ୍କ ସାଇକୋଲୋଜିର ଟ୍ରିକ୍ ଇଏ ଆପଣଙ୍କର ଫିଜିକ୍ସ ହେଇଗଲା, କେମିଷ୍ଟ୍ରି ହେଇଗଲା, ପିସ୍ ହେଉଛି ଆପଣଙ୍କ ଲିଟରେଚର। ତ ଇଏ ହେଇଗଲା ମୋର ଛୋଟ ଟ୍ରିକ୍ 2020ର। ତ ଆଉ ଛୋଟ ଛୋଟ ଇନଫର୍ମେସନ୍ ଆପଣଙ୍କୁ ଦେଇଦେଉଛି। ଯେଉଁ ଆପଣ ନୋବେଲ ପ୍ରାଇଜ୍ ଷ୍ଟାର୍ଟ ହେଇଥିଲା, ତ ହେଇଥିଲା ଆପଣଙ୍କ 23 ନଭେମ୍ବର, ତ 23 ନଭେମ୍ବର 1895, ଠିକ୍ ଅଛି। ତ କାହା ଦ୍ୱାରା କରାଯାଇଥିଲା? ଆଲଫ୍ରେଡ ନୋବେଲ, ଠିକ୍ ଅଛି, ଆଲଫ୍ରେଡ ନୋବେଲ। ତ ଆଲଫ୍ରେଡ ନୋବେଲ ଦ୍ୱାରା 12 ନଭେମ୍ବର 1895 ନୋବେଲ ପ୍ରାଇଜ୍ ଷ୍ଟାର୍ଟ କରାଯାଇଥିଲା। ତ ଯେଉଁ ନୋବେଲ ପ୍ରାଇଜ୍ ଷ୍ଟାର୍ଟ କରାଯାଏ, ସିକ୍ସ କ୍ୟାଟେଗୋରୀ ଦିଆଯାଏ। ତ ଗୋଟେ ହେଉଛି physics, psychology, medicine, physics, chemistry, peace ଆଉ ଲିଟରେଚର। ତ ଆଉ ଗୋଟେ ନୂଆ ଜିନିଷ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କହୁଛି, ଯେଉଁ ଆପଣଙ୍କର ଯେଉଁ ପିସ୍ ହେଇଥିଲା, ଇଏ ଦେଖନ୍ତୁ, ଏ ଯେଉଁ ପିସ୍ ହେଉଛି ଆପଣଙ୍କର ନୋବେଲ ପ୍ରାଇଜ୍ ଇନ୍ ପିସ୍। ଏଇ ପିସ୍ ଯେଉଁ ହେଉଛି ଆପଣଙ୍କର, ଯେଉଁ ପିସ୍ ସେରେମନି ହେଉଛି ଦେବାକୁ, ପ୍ରାଇଜ୍ ଦେବାକୁ, ତ ଇଏ ଆପଣଙ୍କର ଡିଫରେଣ୍ଟ ଏରିଆରେ ସେରେମନି ଅର୍ଗାନାଇଜେସନ୍ କରାଯାଉଛି। କେଉଁଠି ଆପଣ କରାଯାଉଛି ପିସ୍? ଆପଣ କରାଯାଉଛି ନରୱେ ଓସ୍ଲୋ, ଠିକ୍ ଅଛି। ନରୱେ ଓସ୍ଲୋ ଆପଣଙ୍କ ସେରେମନି କରାଯାଉଛି ପିସ୍ ପ୍ରାଇଜ୍ ଦେବା ପାଇଁ। କିନ୍ତୁ ଆଉ ଯେତେ ସବୁ ଅଛି ନୋବେଲ ପ୍ରାଇଜ୍, ସେ ଆପଣଙ୍କର ଷ୍ଟକହୋମ୍ ବା ସ୍ୱିଡେନ୍ ଷ୍ଟକହୋମ୍ରେ ଆପଣଙ୍କର ଦିଆଯାଉଛି ଅନ୍ୟ ସବୁ ପ୍ରାଇଜ୍ ପିସ୍କୁ ଏକ୍ସପେକ୍ଟ, ସରି, ଏକ୍ସେପ୍ଟ ପିସ୍, ଠିକ୍ ଅଛି। ପିସ୍ ଆପଣଙ୍କର ନରୱେ ଦିଆଯାଉଛି, ନରୱେ ଓସ୍ଲୋରେ ଦିଆଯାଉଛି ଏବଂ ଆପଣ ସ୍ୱିଡେନ୍ ଷ୍ଟକହୋମ୍ରେ ଦିଆଯାଉଛି ଆପଣଙ୍କର କ'ଣ ଅନ୍ୟ ଯେଉଁ ପିସ୍ ପ୍ରାଇଜ୍ ଅଛି। ତ ଏଇ ଯେଉଁ ପିସ୍ ପ୍ରାଇଜ୍ ଦେଉଛି, ତ ଏଇ ଯେଉଁ ପିସ୍ ପ୍ରାଇଜ୍ ଆଉ ଗୋଟେ ଡିଫରେନ୍ସ ହେଉଛି ଆପଣଙ୍କର, ପିସ୍ ପ୍ରାଇଜ୍ ଦେଉଛି ଯେଉଁ କେଉଁ କମିଟି? ନରୱେ କମିଟି ଦେଉଛି ପିସ୍ ପ୍ରାଇଜ୍, ଠିକ୍ ଅଛି। ତ ଆଉ ଯେଉଁ ଆଦର ଯେଉଁ ଆପଣଙ୍କର ରହିଲା ଯେଉଁ ନୋବେଲ ପ୍ରାଇଜ୍, ସିଏ ଆପଣଙ୍କୁ ଦେଉଛି କ'ଣ? ଯେଉଁ ଆମର ସ୍ୱଦେଶୀ ଏକାଡେମୀ ଅଛି, ଠିକ୍ ଅଛି। ତ ଏଇ ଆପଣଙ୍କର ଦେଉଛି ପ୍ରାଇଜ୍। ତ ଆଉ ଗୋଟେ ମନେ ରଖନ୍ତୁ, ତ ପ୍ରଥମ ମହିଳା ଓମେନ୍ ଯିଏକି ନୋବେଲ ପ୍ରାଇଜ୍ ପାଇଥିଲେ, ଆଉ ସିଏ ହେଉଛନ୍ତି କିଏ ଆମର? ମ୍ୟାରି କ୍ୟୁରି। ମ୍ୟାରି କ୍ୟୁରି ଯିଏକି 1903ରେ ପାଇଥିଲେ, ହେଲା। ତ ମ୍ୟାରି କ୍ୟୁରି ହେଉଛନ୍ତି ଆମର ପ୍ରଥମ ଓମ୍ୟାନ୍ ଯିଏକି ନୋବେଲ ପ୍ରାଇଜ୍ ପାଇଥିଲେ। ତ ସେକେଣ୍ଡ ଓମ୍ୟାନ୍ ଆପଣଙ୍କର ଯିଏକି ବହୁତ ଥର ପାଇଛନ୍ତି ନୋବେଲ ପ୍ରାଇଜ୍, ସେ ହେଉଛନ୍ତି ପେରି କ୍ୟୁରି। ତ ମୁଁ ଲିଭେଇ ଦେଉଛି, ପେରି କ୍ୟୁରି, ଠିକ୍ ଅଛି। 1911ରେ ପାଇଥିଲେ ପେରି କ୍ୟୁରି, ଠିକ୍ ଅଛି। ତ ଏଇ ଛୋଟ ଭିଡ଼ିଓ ମୁଁ ଆପଣଙ୍କୁ କହିଲି ଡିଟେଲ୍ସ ଭିତରେ, ଯେଉଁଟା କୋଶ୍ଚିନ୍ ରିଲେଟେଡ଼ ପଚରାଯିବ। ତ ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ ଏବଂ ଭିଡ଼ିଓକୁ ସେୟାର କରିବେ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ନୂଆ ନୂଆ ଭିଡ଼ିଓ ଆପଣ ଜିକେ ରିଲେଟେଡ଼ ବା ଆପଣ କରେଣ୍ଟ ଆଫେୟାର ରିଲେଟେଡ଼ ଆପଣ ପାଇପାରିବେ। ତ।